ରବିବାରଠୁ ଭୁବନେଶ୍ୱରର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିଛି। ଆସନ୍ତା 7 ତାରିଖରୁ କଟକରେ ଖୋଲିପାରେ ମନ୍ଦିର। କଟକ ଜିଲ୍ଲାରେ କୋଭିଡ ସ୍ଥିତିରେ ସୁଧାର ଆସିଲାଣି। ତଥାପି କିଛି ଅଞ୍ଚଳରେ ପରିସ୍ଥିତି ଉପରେ ନଜର ରଖାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ମନ୍ଦିର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ବି 7 ତାରିଖରେ ନିଷ୍ପତ୍ତି ହୋଇପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମନ୍ଦିର ଭିତରକୁ ଶ୍ରଦ୍ଧାଳୁ କେମିତି ଯିବେ ସେ ନେଇ ଏସ୍ଓପି ଜାରି କରାଯିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମନ୍ଦିର ଖୋଲିବା ଉପରେ କୌଣସି ନିଷ୍ପତ୍ତି ନେଇନାହୁଁ। ତାକୁ ବିଭିନ୍ନ ଦିଗରୁ ଆମେ ଆଲୋଚନା କରୁଛୁ ଏବଂ କୋଭିଡ଼ର ସ୍ଥିତିକୁ ମଧ୍ୟ ପରଖୁଛୁ। କୋଭିଡ଼ ଆମର ଜିଲ୍ଲାରେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେଇନାହିଁ। ଆପଣମାନେ ଆଶା କରିପାରିବେ ଯେ 7 ତାରିଖ ପରେ ଆମେ ଏ ବିଷୟରେ ଗୋଟେ କିଛି ନିଷ୍ପତ୍ତି ନେବୁ ଏବଂ ଏସ୍ଓପି ଜରିଆରେ କିଛି ମନ୍ଦିର ଗୋଟେ ଖୋଲିବାର ବନ୍ଦୋବସ୍ତ କରିବୁ।